କେନ୍ଦୁଝର ଜିଲ୍ଲାର ଯୋଜନା ବୋର୍ଡ ଅଧ୍ୟକ୍ଷ ଭାବେ ପାଟଣା ବିଧାୟକ ଜଗନ୍ନାଥ ନାଏକ ଦାୟିତ୍ୱ ନେଇଛନ୍ତି। ପିଡି ଡିଆରଡିଏଙ୍କ ଉପସ୍ଥିତିରେ ଜିଲ୍ଲା ଯୋଜନା ବୋର୍ଡ କାର୍ଯ୍ୟାଳୟରେ ଜଗନ୍ନାଥ ଅଧ୍ୟକ୍ଷ ବିଧିବଦ୍ଧ ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ। ସ୍ଥାନୀୟ କାଳିପଡ଼ିଆଠାରୁ ହଜାର ହଜାର ସମର୍ଥକଙ୍କ ଗହଣରେ ଆସି ଯୁବ ବିଧାୟକ ଜଗନ୍ନାଥ ନାଏକ ଏହି ଦାୟିତ୍ୱ ଗ୍ରହଣ କରିଥିଲେ। ଦାୟିତ୍ୱ ଗ୍ରହଣ ପୂର୍ବରୁ ଜଗନ୍ନାଥଙ୍କୁ ଜିଲ୍ଲା ବିଜେଡି କାର୍ଯ୍ୟାଳୟରେ ସ୍ୱାଗତ ଓ ସମ୍ବର୍ଦ୍ଧନା କରାଯାଇଥିଲା। କେନ୍ଦୁଝର ଜିଲ୍ଲାକୁ ରାଜ୍ୟର 1 ନମ୍ବର ଜିଲ୍ଲାରେ ପରିଣତ କରିବାକୁ ବିଧାୟକ ଶ୍ରୀ ନାୟକ ଆହ୍ୱାନ କରିଥିଲେ। ଜିଲ୍ଲା ସଭାପତି ମାଧବ ସର୍ଦ୍ଦାରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ଉତ୍ସବରେ ଶତାଧିକ କର୍ମୀ ଓ ନେତା ଉପସ୍ଥିତ ଥିଲେ।
ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେବି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ। ଧନ୍ୟବାଦ ଦେବି ବିଜୁ ଜନତା ଦଳର ସାଙ୍ଗଠନିକ ସମ୍ପାଦକ ଏବଂ ଯାଜପୁରର ବିଧାୟକ ଏବଂ କେନ୍ଦୁଝର ଜିଲ୍ଲା ପର୍ଯ୍ୟବେକ୍ଷକ ପ୍ରଣବ ପ୍ରକାଶ ଦାସ ମହୋଦୟଙ୍କୁ। ଧନ୍ୟବାଦ ଦେବି କେନ୍ଦୁଝର ଜିଲ୍ଲାର ସମସ୍ତ ବିଧାୟକ ଏବଂ ମନ୍ତ୍ରୀ ଏବଂ ସାଂସଦ ଏବଂ ସମସ୍ତ ଜନପ୍ରତିନିଧିମାନଙ୍କୁ। ଧନ୍ୟବାଦ ଦେବି କେନ୍ଦୁଝର ଜିଲ୍ଲାର ଅଗଣିତ ବିଜୁ ଜନତା ଦଳ କାର୍ଯ୍ୟକର୍ତ୍ତାମାନଙ୍କୁ। ଧନ୍ୟବାଦ ଦେବି କେନ୍ଦୁଝର ଜିଲ୍ଲା ସମସ୍ତ ଜନସାଧାରଣଙ୍କୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଭରସା ବିଶ୍ୱାସ ରଖିଛନ୍ତି ମୋ ଉପରେ, ସେ ଭରସା ବିଶ୍ୱାସକୁ ଆଗାମୀ ଦିନରେ ଆମେ ସଫଳତା ସହ ପ୍ରତିପାଦନ କରିବୁ ଏବଂ ଆଗାମୀ ଦିନର କେନ୍ଦୁଝର ଜିଲ୍ଲାକୁ ବିକାଶର ଗୋଟେ ସନ୍ନି ମଧ୍ୟରେ କେନ୍ଦୁଝର ଜିଲ୍ଲା ଯେମିତି ଲିପିବଦ୍ଧ ହେଇକି ରହିବ ଏବଂ କେନ୍ଦୁଝର ଜିଲ୍ଲାର ବିକାଶରେ ସମସ୍ତଙ୍କୁ ନେଇକରି ମୁଁ କାମ କରିବି।
ଯୋଜନା ବୋର୍ଡ଼ ଏତେ ଦିନ ବନ୍ଦ ଥିଲା ଅଧ୍ୟକ୍ଷ ପଦ, ଆପଣ ଆଉଥରେ ଆଜି ସିଟ୍ ଗ୍ରହଣ କରିବେ, ସେ ନେଇ କ'ଣ କହିବେ? ଆଗାମୀ ଦିନ କେନ୍ଦୁଝର ଯେଉଁ ବିକାଶ ପାଇଁ ଆଉ କ'ଣ ନୂଆ ନୀତି?
ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ କେନ୍ଦୁଝର ଜିଲ୍ଲାକୁ ସବୁଠାରୁ ଅଧିକ ଭଲ ପାଆନ୍ତି ଏବଂ ଆଗାମୀ ଦିନରେ ଯୋଜନା ବୋର୍ଡ଼ର ମାଧ୍ୟମରେ ଯେଉଁ ଯୋଜନା ପ୍ରସ୍ତୁତ ହେବ, ନିଶ୍ଚୟ ଲୋକାଭିମୁଖ ହେବ ଏବଂ କେନ୍ଦୁଝର ଜିଲ୍ଲା ଆଗାମୀ ଦିନର ଗୋଟେ ସ୍ୱର୍ଣ୍ଣିମ ଅକ୍ଷରରେ ଲିପିବଦ୍ଧ ହେଇକି ରହିବ ଏବଂ କେନ୍ଦୁଝର ଜିଲ୍ଲା ବିକାଶର ନାୟକ ହେବ।